ରାଜ୍ୟରେ ଆଇନ ଶୃଙ୍ଖଳା ପୁରା ପୁରା ବିପର୍ଯ୍ୟସ୍ତ, କ୍ଲାପ୍ସ। ଏବଂ ଏଇ କଳଙ୍କିତ ଦିନ ହେଉଛି ଝାରସୁଗୁଡ଼ା ପାଇଁ 29 ତାରିଖ। 29 ଜାନୁଆରୀରେ ସ୍ୱର୍ଗତ ନବ ଦାସଙ୍କ ହତ୍ୟା ହେଲା ଗୋଟେ ତାଙ୍କ ସୁରକ୍ଷା କର୍ମୀ ଲାଗି। ଏବଂ ଗତକାଲି ଯେଉଁ ବୋଲି ନିର୍ମମ ଭାବରେ ସମର୍ଥ ଅଗ୍ରୱାଲଙ୍କ ହତ୍ୟା କରାଗଲା, ସେଇ 29 ତାରିଖରେ ହତ୍ୟା କରି କରି ପୋଡ଼ି ଦିଆଗଲା। ଏଇଭଳି ଘଟଣା ଓଡ଼ିଶା ରାଜ୍ୟରେ କେବେ ହେଉନଥିଲା, କିନ୍ତୁ ବିଜେଡି ଶାସନରେ ଦିନ ପ୍ରତିଦିନ କିଡନାପ, ହତ୍ୟା, ନାରୀ ଧର୍ଷଣ ବଢ଼ି ଚାଲିଛି, ଯେଉଁଟାକି ରାଜ୍ୟରେ ସୂଚାଉଛି ରାଜ୍ୟରେ ୟୁପିରୁ ବି ପରିସ୍ଥିତି ଖରାପ। ଏବଂ ଆଗରେ ନିର୍ବାଚନ ଅଛି ଝାରସୁଗୁଡ଼ାରେ। ଝାରସୁଗୁଡ଼ାର ଲୋକମାନେ ଭୋଟ ଦେବାକୁ ବି ଡ଼ରିବେ, ସେମାନେ ଭାବିବେ ଭୋଟ ଦେଲେ କ'ଣ ହେଇଯିବ ବୋଲି। ଏବଂ ଶାସକ ଦଳ ଏବେରୁ ଏସବୁ ଆନ୍ତକ ଆରମ୍ଭ କରିଛି ବୋଲେ କହିଲେ କମ୍ ହେବ ନାହିଁ। ଏବଂ ରାଜ୍ୟ ସରକାର ତତ୍କାଳ ଇମିଡ଼ିଏଟଲି ନବ ଦାସଙ୍କ ହତ୍ୟାକାରୀଙ୍କୁ ସାମ୍ନାକୁ ଆଣନ୍ତୁ, ଧରନ୍ତୁ ଏବଂ ସମର୍ଥ ଅଗ୍ରୱାଲଙ୍କୁ ନିର୍ମମ ଭାବରେ ଯେଉଁ ହତ୍ୟା କରାଯାଇଛି ତାକୁ ବି ସାଙ୍ଗରେ ଆଣନ୍ତୁ। ନହେଲେ ଲୋକମାନେ ଝାରସୁଗୁଡ଼ା ନିର୍ବାଚନକୁ ଯିବାକୁ ଡ଼ରିବେ, ଭୋଟ ଦେବାକୁ ଡ଼ରିବେ। କଂଗ୍ରେସର ସ୍ଥିତି ଝାରସୁଗୁଡ଼ାରେ ବହୁତ ଭଲ ଅଛି। ଏ ବାବଦରେ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଗୋଟେ କମିଟି ଗଠନ କରିଛନ୍ତି ଏବଂ କମିଟିକୁ ମୁଁ ବିଧାନସଭା ସରିଲେ ନେଇକରି ଯିମି। ସେଥିରେ 4-5 ଜଣ ବିଧାୟକ ମଧ୍ୟ ଅଛନ୍ତି। ଏଇଥରେ କଂଗ୍ରେସର ପରିସ୍ଥିତି ଭଲ ରହିବ। ତା କାରଣ ହେଲା 9ରେ 9 ଏବଂ 14ରେ ସ୍ୱର୍ଗତ ନବ ଦାସ ସେଠି କଂଗ୍ରେସ ବିଧାୟକ ଥିଲେ ଏବଂ 19ରେ ସେ ବିଜେଡିକୁ ଚାଲିଗଲେ, କ୍ୟାବିନେଟ୍ ମନ୍ତ୍ରୀ ହେଲେ। ଗଲା ସମୟରେ ସେ କଂଗ୍ରେସର ଯେତେ କର୍ମୀ ଥିଲେ ମ୍ୟୁନିସିପାଲିଟି ବ୍ଲକରୁ ଆରମ୍ଭ କରି ସମସ୍ତଙ୍କୁ ସାଙ୍ଗେ ନେଇ ଚାଲି ଯାଇଥିଲେ। ଏବଂ ଏବେ ତାଙ୍କ ହତ୍ୟା ପରେ କଂଗ୍ରେସ କର୍ମୀମାନେ ଘର ବାହୁଡ଼ା ହେଉଛନ୍ତି, ରିଟର୍ଣ୍ଣ ହେଉଛନ୍ତି, ଯାହାଫଳରେ କଂଗ୍ରେସର ସ୍ଥିତି ସେଠି ଭଲ ରହିବ। ଏବଂ ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅଛି, ଯାହାର ୱିନିଂ ପ୍ରସ୍ପେକ୍ଟସ୍ ଥିବ, ଯାହାକୁ କର୍ମୀମାନେ କଂଗ୍ରେସ କର୍ମୀମାନେ ଚାହୁଁଥିଲେ, ସେଇଭଳିଆ ଲୋକକୁ କଂଗ୍ରେସର ଟିକେଟ୍ ଦିଆଯିବ ଏବଂ କଂଗ୍ରେସ ସେଠି ଜିତିବ। ଦେଖନ୍ତୁ, କିଛି ଲୋକ ଚାହୁଁଛନ୍ତି, ଫୋନ୍ କରୁଛନ୍ତି, କିନ୍ତୁ ଆମେ 6 ତାରିଖକୁ କମିଟି ଧରିକରି ଯିବୁ, ତାପରେ ଆପଣଙ୍କୁ ମାନଙ୍କୁ ଆସିକରି ଜଣେଇଦେବୁ। ନିଶ୍ଚିତ ଭାବରେ କହିଲି ପରା, ସେଟା ତ ପରମ୍ପରାଗତ କଂଗ୍ରେସର ସିଟ୍। ସେଇଠି ବୀରେନ୍ଦ୍ର ପାଣ୍ଡେ ଜିତୁଥିଲେ, ସ୍ୱର୍ଗତ ନବ ଦାସ ସେଠି 2009 14ରେ ଜିତିଛନ୍ତି। ତିନି ଚାରିଟା ବ୍ଲକରେ କଂଗ୍ରେସ ଚେୟାରମ୍ୟାନ୍ ଥିଲେ। ଝାରସୁଗୁଡ଼ା ମ୍ୟୁନିସିପାଲିଟିର 24 ୱାର୍ଡ଼ରୁ ଅଧିକ ୱାର୍ଡ଼ରେ କଂଗ୍ରେସ କାଉନସିଲର ମାନେ ଜିତିଥିଲେ, ମ୍ୟୁନିସିପାଲିଟିରେ କଂଗ୍ରେସ ଥିଲା। ଏବଂ ନବ ଦାସ ଗଲା ପରେ ସେଟା ବିଜେଡ଼ିର ସିଟ୍ ହେଲା, ନହେଲେ ସେଠି ବିଜେଡ଼ି ବି ହାରିଛି। ତ ନିଶ୍ଚିତ ଭାବରେ ସେଇ କର୍ମୀମାନେ ଫେରି ଆସୁଛନ୍ତି, ଘର ଭଡ଼ା ହେଉଛି, କଂଗ୍ରେସ ଜିତିବ। ଦେଖନ୍ତୁ, ଗତ ଥର ମୁଁ ଆପଣଙ୍କୁ କହିଲି ପରେ 2019ରେ ନବ ଦାସ, ସ୍ୱର୍ଗତ ନବ ଦାସ ଯେଉଁ ଗଲେ, କଂଗ୍ରେସ କର୍ମୀମାନେ ତାଙ୍କ ସାଙ୍ଗରେ ଚାଲିଗଲେ, ସେ କଂଗ୍ରେସ କର୍ମୀକୁ ନେଇଗଲେ। କଂଗ୍ରେସ କର୍ମୀମାନେ ଏବେ ଫେରୁଛନ୍ତି, ଯାହାଫଳରେ କଂଗ୍ରେସର ସ୍ଥିତି ଭଲ ହେବ, କଂଗ୍ରେସ ସେଠି ଜିତିବ। ଦେଖନ୍ତୁ, ମୁଁ ବିଧାନସଭାରେ ବି କହିଛି, ବଲାଙ୍ଗୀରରେ ମନୋଜ ମିଶ୍ର ହେଉଛନ୍ତି IT ସେଲ୍ର ସଦସ୍ୟ ଏବଂ ଏଇଠି ମଧ୍ୟ ବାଣିକର ଯେ ମୁଖ୍ୟ ଅଛନ୍ତି ସେ ମଧ୍ୟ ଅଛନ୍ତି IT ସେଲ୍ର ମେମ୍ବର। ଏମାନେ ଫେକ୍ ସାର୍ଟିଫିକେଟ୍, ଫେକ୍ ମାର୍କସିଟ୍ ଦେଇକରି ଏବଂ ବିଭିନ୍ନ ସରକାରୀ ଅନୁଷ୍ଠାନରୁ ଟାଇଅପ୍ କରି ଯେଉଁ ପିଲାମାନେ ନାଇନ୍ଥ ଫେଲ୍ ଅଛନ୍ତି ତାଙ୍କୁ ମେଟ୍ରିକ୍, ଯେଉଁମାନେ +2 ପଢ଼ିନାହାନ୍ତି ତାକୁ +2, +3 ଏଇଭଳିଆ ସାର୍ଟିଫିକେଟ୍ ଦେଇଦେଇଛନ୍ତି, ଯାହାଫଳରେ ହଜାର ହଜାର ମେଧାବୀ ଛାତ୍ରଛାତ୍ରୀମାନେ ଯେଉଁମାନେ ଫାର୍ଷ୍ଟ ଡିଭିଜନ ବା ଫାର୍ଷ୍ଟ ଥିଲେ ସେମାନେ ଚାକିରି ନ ପାଇକରି ଏ ରେକେଟ୍ ବାଲା ଏମାନେ ଚାକିରି ପାଇଛନ୍ତି, ମନୋଜ ମିଶ୍ର ଏବଂ ବାଣିକର ପାଠ ପଢ଼ୁଥିବା ବା ସାର୍ଟିଫିକେଟ୍ ନେଇଥିବା ଲୋକମାନେ, ଯାହାଫଳରେ ରାଜ୍ୟରେ ହଜାର ହଜାର ମେଧାବୀ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟ ଅନ୍ଧକାରମୟ। ଏବଂ ଏଥିପାଇଁ ସରକାର ଏ କେସ୍କୁ ମଧ୍ୟ ମୁଁ ଚାହୁଁଛି ଏବଂ କଂଗ୍ରେସ ଦଳ ତରଫରୁ ଦାବି କରୁଛି, ୟାକୁ ମଧ୍ୟ SIT ଦ୍ୱାରା ହାଇକୋର୍ଟର ତତ୍ତ୍ୱାବଧାନରେ ତଦନ୍ତ କରାଯାଉ।